କର୍ପୋରେଟରଙ୍କ ଦାଦାଗିରି, ମେୟରଙ୍କ ସହ ମୁହାଁମୁହିଁ।
ତାରିଖ 500 କୋଟି ଟଙ୍କାର ଘୋଟାଲା ହେଇଛି ସିଏମସିରେ।
ସିଏମସି ସାଧାରଣ ଅଧିବେଶନ ଆରମ୍ଭରୁ ହୋହଲ୍ଲା। ମେୟରଙ୍କୁ ଘେରିଲେ କଂଗ୍ରେସ କର୍ପୋରେଟର।
କିଛି ଧାରା ନାହିଁ, ବାରା ନାହିଁ, କିଛି ନାହିଁ।
ଅସନ୍ତୋଷ ଝାଡ଼ିଲେ, ଧାରଣାରେ ବସିଲେ। ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ, ସରକାରୀ କାର୍ଯ୍ୟକ୍ରମରେ କଂଗ୍ରେସ କର୍ପୋରେଟରଙ୍କୁ ଡକାଯାଉନଥିବା ଅଭିଯୋଗରେ ମେୟରଙ୍କୁ ଘେରିଥିଲେ। ପରେ ମେୟର ବୁଝାସୁଝା କରିବାରୁ ଧାରଣାରୁ ଉଠିଥିଲେ।
କାଲି କମିଶନର ଏବଂ ତାଙ୍କର ସମସ୍ତ ଅଧିକାରୀମାନେ ମ୍ୟୁନିସିପାଲିଟିର ଯାଇକି 50 ନମ୍ବର ୱାର୍ଡରେ ଯେଉଁ ସେଣ୍ଟ୍ରାଲ ସ୍କୁଲ କାର୍ଯ୍ୟ ହେବ ସେଠି ଉପସ୍ଥିତ ଥିଲେ ଏବଂ କଲେକ୍ଟର ମଧ୍ୟ ସେଠି ଆସି ପହଞ୍ଚିଲେ। ତେଣୁ ଯେଉଁଭଳି ଭାବରେ ସେ କର୍ପୋରେଟରକୁ ଅଣଦେଖା କଲେ ସେଠି ଏବଂ ଡକାଗଲା ନାହିଁ। ଲୋକମାନେ, ଆମେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇକି ଆସିଛୁ, ଲୋକମାନେ ଆମକୁ ପଚାରିଲେ ମଧ୍ୟ ଆମେ ଉତ୍ତର ଦେଇପାରିଲୁନି।
ଏହା ଏକ ନିନ୍ଦନୀୟ ଘଟଣା। ଯେହେତୁ ମୁଁ ଗୋଟେ ମଧ୍ୟ କର୍ପୋରେଟର ଏବଂ ମ୍ୟୁନିସିପାଲିଟିର ଅଂଶ, ଏ କଥାକୁ ପ୍ରକୃତରେ ତର୍ଜମା କରିବାର ଆବଶ୍ୟକତା ଥିଲା। କଟକ ସହରର କାମ ହେବାର ଆବଶ୍ୟକତା ଅଛି। ସେ 500 କୋଟି ନୁହେଁ, 5000 କୋଟି ଟଙ୍କାର କାମ ହଉ, କିନ୍ତୁ କୌଣସି ସ୍ୱାର୍ଥରେ କାମ ନ ହଉ।
ତାରିଖ 500 କୋଟି ଟଙ୍କାର ଘୋଟାଲା ହେଇଛି।
ଦୁର୍ନୀତି ପ୍ରସଙ୍ଗରେ ମେୟରଙ୍କୁ ଘେରିଥିଲେ ବିଜେପି କର୍ପୋରେଟର। ପୂର୍ବତନ କମିଶନର ଚାକିରି ଶେଷ ଦିନରେ 500 କୋଟି ଟଙ୍କା ଫାଇଲରେ ଦସ୍ତଖତ ମାରି ଦୁର୍ନୀତି କରିଥିବା ଅଭିଯୋଗ ଆଣିଛନ୍ତି ବିଜେପି କର୍ପୋରେଟର। ସବୁ ଫାଇଲକୁ ଆଉଥରେ ଦେଖାଯାଉ ବୋଲି ଦାବି କରିଥିଲେ ବିଜେପି କର୍ପୋରେଟର।
ଏକରେ ଲୋକାଲ ବଡି ଇଲେକ୍ସନରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ କରିବେ। କିଛି କାମରେ ତ୍ରୁଟି ବିଚ୍ୟୁତି ଅଫିସରମାନଙ୍କ ସମ୍ପର୍କରେ ଆଣିଛନ୍ତି, ଆମେ ତାକୁ ଅନୁଧ୍ୟାନ କରି ପଦକ୍ଷେପ ନେବୁ।
18 ନମ୍ବର ୱାର୍ଡ କର୍ପୋରେଟର ଧାରଣାରେ ବସି
ତାଙ୍କ ସମ୍ପର୍କରେ କ୍ଲାରିଫିକେସନ ଦେଇଛୁ, 15 ଦିନ ଭିତରେ କାମ ଆରମ୍ଭ ହେବ, ନହେଲେ ପଦକ୍ଷେପ ହେବ ତାଙ୍କୁ।
ମେୟର ବୁଝାସୁଝା କରିବା ପରେ ବୈଠକ ସ୍ୱାଭାବିକ ହୋଇଥିଲା। ଏ ଘଟଣା ନୂଆ ନୁହେଁ, ପ୍ରତିଥର ମହାନଗର ନିଗମ ବୈଠକରେ ଏଭଳି ହୋହଲ୍ଲା ଦେଖିବାକୁ ମିଳୁଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।